ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ welcome କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ X1 power weeder ବିଷୟରେ ଆପଣଙ୍କୁ ଏ ଭିଡ଼ିଓଟା ନେଇ ଆସିଛି। ତ X1 power weeder ଆପଣ ଯଦି ନେଉଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ, ବେଷ୍ଟ ରହିବ, କାହିଁକିନା ତା ସହ ଯେଉଁ ଆସେସରି ମିଳୁଛି, ସେଇଟା ଆପଣଙ୍କୁ ସମ୍ପୂର୍ଣ୍ଣ ଫ୍ରି ରହିବ। ତ କ'ଣ କ'ଣ ଆସେସରି ରହୁଛି, କେତେ ଟଙ୍କା ଆପଣଙ୍କୁ ସେଇଟା ପଡ଼ିବ ଆଉ କେତେ ଟଙ୍କା ଦେଇ ଆପଣ ନେଇପାରିବେ, ଆଉ ତ ଗଭର୍ଣ୍ଣମେଣ୍ଟ ସବସିଡ଼ି ତାପରେ କେତେ ଟଙ୍କା ରହୁଛି, ତ ଆସନ୍ତୁ ଆଜି ସେଇ ବିଷୟରେ ଆଲୋଚନା କରିବା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ। ନୂଆ ଦେଖୁଥିଲେ ଭିଡ଼ିଓଟା ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଟା ଆପଣଙ୍କ ସାମ୍ନାରେ X1 power weeder ଅଛି। X1 power weeder ଦୁଇଟା ମଡ଼େଲ୍ ଅଛି। ଏଇଟା ଲାଟେଷ୍ଟ ମଡ଼େଲ୍, ଆଉ ଗୋଟେ ମଡ଼େଲ୍ ଅଛି, ଦେଖନ୍ତୁ, ପ୍ରିଭିୟସ୍ ମଡ଼େଲ୍ ଗୋଟେ ଅଛି। ତ X1 power ନେଲେ କାହିଁକି ବଢ଼ିଆ, ମୁଁ ଆପଣଙ୍କୁ କହୁଛି। ଯଦି ଆପଣ X1 power ନେଉଛନ୍ତି, ତା ସହ ଯେଉଁ ଆସେସରି ମିଳୁଛି ଆମର, ଧର କାଦୁଅ ଯେଉଁ ଲଙ୍ଗଳ ଆଉ ଶୁଖିଲା ଲଙ୍ଗଳ, ଏ ଦୁଇଟା ଆପଣଙ୍କୁ କାଦୁଅ କାଜୁଆଲ, ଶୁଖିଲା ଲଙ୍ଗଳ, ଏ ଦୁଇଟା ଆପଣଙ୍କୁ ଫ୍ରି ମିଳୁଛି। ତା ସହିତ ଆପଣଙ୍କୁ ହୁଡ଼ା ଟେକା ଯେଉଁ ରିଜର୍ଟଟା ରୁହେ, ସେଇଟା ବି ଆପଣଙ୍କୁ ଫ୍ରି। କେଉଁ ରିଜର୍ଟଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ଦେଖିପାରୁଥିବେ ତଳେ ଯେଉଁ ଲୁହା ଟାଇପ୍ର ଯେଉଁ ବ୍ଲେଡ଼୍ ଅଛି ଏଇଟା, ତ ଏଇଟା ଆପଣଙ୍କୁ ସମ୍ପୂର୍ଣ୍ଣ ଫ୍ରି ମିଳିପାରିବ। ଏଇଟା ଅଛି ଆମର X1 power ପାଇଁ ଅଫର୍ଟା ଅଛି ତ ଗଣେଶ ପୂଜା ଉପଲକ୍ଷେ। ତ ଆପଣ ଯଦି ନେଉଛନ୍ତି, ତ ଏସବୁ ଆପଣଙ୍କୁ ଫ୍ରି ରହିବ। ତ ତା ସହ ଆପଣ କେତେ ପ୍ରାଇସ୍ ଦେଲେ ଏଇଟା ଆପଣ ନେଇପାରିବେ? ତ ପ୍ରାଇସ୍ କହିବାକୁ ଗଲେ ଆପଣ ସବସିଡ଼ି କଟିକି ଏଇଟା ଆର ମଡ଼େଲ୍ ଯେଉଁ ଅଛି 35ରୁ 40,000, 45,000 ଭିତରେ ରହୁଛି ସବସିଡ଼ି କଟିକି। ତ ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ। ଯଦି ଆପଣ ଅଲଗା କମ୍ପାନୀ ତ ତା ଦେହରେ କିଛି ଫ୍ରି ଅଳ୍ପ କିଛି ମିଳିପାରେ, କିନ୍ତୁ X1 power ସବୁ ବହୁତ ବଢ଼ିଆ ରହୁଛି। ଆପଣ X1 power ଆପଣଙ୍କ ପାଇଁ ବେଷ୍ଟ ହେବ। ତ ଦେଖିପାରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆର ବର୍ତ୍ତମାନ କେଉଁ କେଉଁ କ୍ୟାଜୁଆଲ୍ ମିଳିବ। ତ ଦେଖିପାରୁଥିବେ, ଏଇ ଟାଇପ୍ର ରହିଯିବ ଆମର କାଦୁଅ କ୍ୟାଜୁଆଲ୍, ଆଉ ଶୁଖିଲା ଲଙ୍ଗଳ ଦେଖିବାକୁ ଗଲେ ଏଇ ଟାଇପ୍ର ରହିଯିବ। ଦେଖନ୍ତୁ, ଦୁଇଟା ଟାଇପ୍ର ଅଛି। ଗୋଟେ ଅଛି ଦେଖନ୍ତୁ 2.5 ଫୁଟିଆ ପାଖାପାଖି, ଆଉ ଗୋଟେ 2 ଫୁଟିଆ ପାଖାପାଖି ଅଛି। ଦେଖନ୍ତୁ, ଯେଉଁଟା ନେଲେ ଆପଣ ବେଷ୍ଟ। ଏଇଟା ଯେଉଁ ଅଛି ଆମ ଲାଟେଷ୍ଟ ମଡ଼େଲ୍ କ୍ୟାଜୁଆଲ୍ ଅଛି। ଏଇଟା ପ୍ରିଭିୟସ୍ ମଡ଼େଲ୍, ଯେଉଁ ପଛରେ ଯେଉଁ ମଡ଼େଲ୍ ଦେଖିଲେ ତାର ଏଇଟା। ତ ଦେଖିପାରୁଥିବେ କେଉଁ ହିସାବରେ ଏଇଟା 2 ଫୁଟ 2 ଫୁଟ 2.5 ଫୁଟ ପାଖା ଲାଗିଲା, 3 4 ଫୁଟ 4.5 ଫୁଟ ଭଳିଆ ଓଷାରେ ଗୋଟାଏ ଥରେ ଆପଣଙ୍କୁ ହଳ କରି ନେଇପାରିବେ। ବହୁତ ବଢ଼ିଆ ହେବ ଏଇଟା। ତ ଏଇଟା ଆପଣ ଫସଲ ଚାଷ ଲଗେଇ ପାରିବେ ଆଉ ବିଲ କାମରେ ବି ଲାଗିବ। ବିଲ ପାୱାର ଟିଲର ଯାହା କରି ଏଇଟା ବି ସେଇଆ କରିବ। ତ ବେଷ୍ଟ ହେବ ଆପଣଙ୍କ ପାଇଁ ଏଇଟା। ତାର ସମ୍ପୂର୍ଣ୍ଣ ମଡ଼େଲ୍ ଟିକେ ଦେଖିଦେଉଛି, କେମିତି କ'ଣ ମଡ଼େଲ୍ ହେବ। ଦେଖିପାରୁଥିବେ, ଏଇ ଟାଇପ୍ର କିଛି ମଡ଼େଲ୍ ଆସିବ। ତ ମଡ଼େଲଟା ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣ ୱିଡର X1 power ନେଉଛନ୍ତି, ଭିଡ଼ିଓ ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ। ଏମିତି କିଛି ଥିଲା X1 power weeder. ତା ସବସିଡ଼ି କହିବାକୁ ଗଲେ ସବସିଡ଼ି ପଳେଇ ଆସିବ 12,500, ଲେଡ଼ିଜ୍ ଉପରେ ସବସିଡ଼ି ପଳେଇ ଆସିବ। ସବସିଡ଼ି କଟିଲା ପରେ ଆପଣ ସେଇ 35ରୁ 40,000 ଭିତରେ ମଡ଼େଲ୍ ଅନୁସାରେ ତା ପ୍ରାଇସ୍ ତ ଏଇଟା ଆପଣଙ୍କ ପାଇଁ ବେଷ୍ଟ ହେବ। ଯଦି ଆପଣଙ୍କ କିଛି ଡାଉଟ୍ ଅଛି, ଭିଡ଼ିଓ ନିଶ୍ଚୟ କମେଣ୍ଟ କରିବେ। ମୁଁ ଆପଣଙ୍କ ପାଇଁ ସେପାରେଟ୍ ଭିଡ଼ିଓ ଆଣିବି, ନାଇଁ ତ ଭିଡ଼ିଓ କମେଣ୍ଟ ବକ୍ସରେ ରିପ୍ଲାଏ ଦେବି। ତ ରହୁଛି, ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।